ଉତ୍ସବ ବା କୁଆଁର ପୂର୍ଣ୍ଣିମାକୁ ନିଆରା ଢ଼ଙ୍ଗରେ ଦେଖିବାକୁ ମିଳେ। ବୁଧବାର ଥିଲା ପବିତ୍ର କୁମାର ପୂର୍ଣ୍ଣିମା, କୁମାରୀମାନଙ୍କର ଏକ ବିଶେଷ ପର୍ବ। ଏହି ଅବସରରେ ଯାଜପୁର ସଦାନନ୍ଦପୁର ଗାଁରେ ଏହି ପର୍ବକୁ କିଛି ନିଆରା ଢ଼ଙ୍ଗରେ ପାଳନ କରିବାର ପରମ୍ପରା ରହିଛି। କୁମାର ପୂର୍ଣ୍ଣିମା ପର୍ବ ରାତ୍ରିରେ ଗାଁ ଅଗଣାରେ କୁମାରୀମାନେ କଇଁ ଫୁଲରେ ତିଆରି କରନ୍ତି ବିଭିନ୍ନ ପ୍ରକାରର କୋଠି। ଆଜିକୁ ଅନେକ ବର୍ଷ ପୂର୍ବରୁ ଏହି କୋଠି ପରମ୍ପରା ଚାଲିଆସୁଛି ଏହି ଗାଁରେ। କେବଳ କଇଁ ଫୁଲରୁ ପ୍ରସ୍ତୁତ ହୋଇଥିବା ଏହି କୋଠିକୁ ଦେଖିଲେ ଯେ କେହି ମନ୍ତ୍ରମୁଗ୍ଧ ହୋଇଯିବେ। ଏହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଦର୍ଶକ ଆସିଥାନ୍ତି। ବିଳମ୍ବିତ ରାତ୍ରିରେ ଗାଁର ଯୁବକମାନେ ପାଳଭୂତ ବେଶରେ ଆସି କୁମାରୀମାନଙ୍କୁ ଡରାଇବା ଏହି କୋଠି ପୂଜାର ଅନ୍ୟତମ ଆକର୍ଷଣ। କୁମାର ପୂର୍ଣ୍ଣିମା ଆସିଲେ ସଦାନନ୍ଦପୁର ଗାଁ ହୋଇଉଠେ ଚଳଚଞ୍ଚଳ। 7 ଦିନ ପୂର୍ବରୁ ପ୍ରତ୍ୟେକ ନିଜ ନିଜ ଚଉରା ମୂଳେ ତିଆରି କରିଥାନ୍ତି କଇଁ ଫୁଲର କୋଠି। ଆଉ କୁମାର ପୂର୍ଣ୍ଣିମାର ଠିକ୍ ପୂର୍ବ ରାତ୍ରିରେ କୁମାରୀମାନେ ଗାଁର ଅଗଣାରେ ତିଆରି କରିଥାନ୍ତି ବିରାଟ ବିରାଟ କୋଠି। କୌଣସି ରଙ୍ଗ କିମ୍ବା କାଳିରେ ନୁହେଁ, କେବଳ କଇଁ ଫୁଲରେ ତିଆରି କରିଥାନ୍ତି ଏହି କୋଠି, ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିବ ନାହିଁ। ବର୍ଷ ବର୍ଷ ଧରି ଏହି କୋଠି ପୂଜା ପରମ୍ପରା ଚାଲି ଆସୁଛି ଏହି ଗାଁରେ। କୋଠି ପୂଜା କଲେ ଚନ୍ଦ୍ର ଓ କଇଁ ଫୁଲର ସମ୍ପର୍କ ଯେମିତି, ସେମିତି ଜଣେ ମନର ମଣିଷ ମିଳିବା ସହିତ ସେମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସୃଷ୍ଟି ହୋଇଯିବ ବୋଲି ଗାଁର ଯୁବତୀମାନେ ବିଶ୍ୱାସ କରିଥାନ୍ତି। ବସ୍ତାନନ୍ଦପୁର ଗାଁରେ ଚାଲି ଆସିଥିବା ଏହି କୋଠି ପୂଜା ପରମ୍ପରାକୁ ସ୍ୱର୍ଗତ ସ୍ୱପ୍ନେଶ୍ୱର ମହାନ୍ତି ଆରମ୍ଭ କରିଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ଚିତ୍ରକାବ୍ୟ ବନ୍ଦୋଦୟରେ ଅଙ୍କାଯାଇଥିବା ଏହି କୋଠିକୁ ସେ ଗାଁର ଅଗଣାରେ ଅଙ୍କାଯାଇଥାଏ, ଯେଉଁଥିରେ ଅନେକ ପୌରାଣିକ କଥାବସ୍ତୁକୁ କଇଁଫୁଲ ମାଧ୍ୟମରେ ଅଙ୍କାଯାଇଥାଏ। ଧୀରେ ଧୀରେ ଏହି କୋଠି ପରମ୍ପରା ଅନ୍ୟ ଗାଁକୁ ବ୍ୟାପୁଥିବା ମଧ୍ୟ ଲକ୍ଷ୍ୟ କରାଗଲାଣି। ଏହି କୋଠି ଆଙ୍କିବା ପାଇଁ ପରିବାରର ସମସ୍ତ ସଦସ୍ୟ ସାମିଲ ହୋଇଥାନ୍ତି। ଯୁବତୀମାନେ କୋଠି ପୂଜା କରିବା ପରେ ବୃନ୍ଦାବତୀଙ୍କ ନିକଟରେ କୁମାରୀମାନେ ମୁଢ଼ି ଓ ନଡ଼ିଆ ଭୋଗ କରିବା ସହିତ ରାତି ତମାମ ନାଚ ଓ ଗୀତରେ ମସଗୁଲ ହୋଇଥାନ୍ତି। ସେହିପରି ଗାଁର କୁମାରୀମାନଙ୍କୁ ଯୁବକମାନେ ପାଳଭୂତରେ ଆସି ଡରାଇବାର ମଧ୍ୟ ପରମ୍ପରା ରହିଛି। ସଦାନନ୍ଦପୁର ଗାଁରେ ହେଉଥିବା ଏହି ସ୍ୱତନ୍ତ୍ର ପରମ୍ପରାକୁ ଦେଖିବାକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଅନେକ ଦର୍ଶକ ଦେଖିବାକୁ ଆସିଥାନ୍ତି। ସଦାନନ୍ଦପୁରରେ ଏହି କୋଠି ତିଆରି ପାଇଁ ପୂର୍ବରୁ କେବଳ କଇଁ ଫୁଲର ବ୍ୟବହାର ହେଉଥିଲା, କିନ୍ତୁ କ୍ରମଶଃ ଏହାକୁ ଅଧିକ ଆକର୍ଷିତ କରିବା ପାଇଁ ବିଭିନ୍ନ ରଙ୍ଗର ମଧ୍ୟ ବ୍ୟବହାର କରାଯାଉଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ONA ଖବର।